କରୋନାରେ ଆକ୍ରାନ୍ତ ହୋଇ ଦୈନିକ ଖବରକାଗଜ ପ୍ରମେୟ ବାଲେଶ୍ୱରର ପୂର୍ବତନ ତଥା କନ୍ଧମାଳରେ କାର୍ଯ୍ୟରତ ଥିବା ଜିଲ୍ଲା ପ୍ରତିନିଧି ତାରିଣୀ ପାଢ଼ୀଙ୍କ ଦେହାନ୍ତ ହୋଇଛି। ତାଙ୍କ ନାଁ ଥିଲା ତାରିଣୀ ପାଢ଼ୀ। ଯେମିତି ନାଁଟି ସୁନ୍ଦର, ସେହି ନାମଧାରୀ ମଣିଷଟିର ହୃଦୟ ତାଠୁ ଅଧିକ ସୁନ୍ଦର, ଯାହାକି ତାଙ୍କ ସହିତ ଯିଏ ଥରେ ମିଶିଛି ସେଇ ହିଁ ଜାଣିଛି କେବଳ ତାଙ୍କ ଭଲ ପାଇବାର ଗଭୀରତା। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ବାଲେଶ୍ୱର ସାମ୍ବାଦିକ ପ୍ରକୋଷ୍ଠଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ବାଲେଶ୍ୱର ସହରର ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ଦିବଙ୍ଗତ ପାଢ଼ୀଙ୍କ ସ୍ମୃତିଚାରଣ କରିଥିଲେ। ସେ ଜଣେ ଦକ୍ଷ ସାମ୍ବାଦିକ ଭାବେ ବେଶ୍ ସୁନାମ ଅର୍ଜନ ସାଉଁଟିଥିଲେ। କେବଳ ସେ ଜଣେ ଯେ ଦକ୍ଷ ସାମ୍ବାଦିକ ତା ନୁହେଁ, କଳାନୁରାଗୀ, ସାହିତ୍ୟ ମନସ୍କ ଓ କବି ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ସେପଟେ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ପୋଜରେ ଫଟୋ ଉଠାଇବାରେ ତାଙ୍କର ଏକ ସଉକ ରହିଥିଲା ଏବଂ ସେ ତାଙ୍କ ପରିବାର ଲୋକଙ୍କୁ ଖୁବ୍ ଭଲ ପାଉଥିଲେ। ତେଣୁ ପ୍ରାୟତଃ ପ୍ରତ୍ୟେକ ଦିନ ସକାଳେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେ ନୂଆ ନୂଆ ଫଟୋ ଛାଡ଼ିବା ସହ ଶିକ୍ଷଣୀୟ ବାଣୀ କିଛି ଲେଖୁଥିଲେ। ତେବେ ଚଳିତ ମାସ 20 ତାରିଖରେ ସେ ଜ୍ୱରରେ ପୀଡ଼ିତ ହେବାରୁ ତାଙ୍କର କରୋନା ପଜିଟିଭ୍ ଥିବା ରିପୋର୍ଟ ଆସିଥିଲା। ତେଣୁ ସେ ହୋମ୍ ଆଇସୋଲେସନରେ ଥିବାବେଳେ ତାଙ୍କର ଅବସ୍ଥା ଜଟିଳ ହେବାରୁ ତାଙ୍କୁ କନ୍ଧମାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପରିକି ସେ 3 ଦିନ ପୂର୍ବରୁ ସୁସ୍ଥ ହୋଇ ଆସୁଥିବା ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ମାତ୍ର ସୋମବାର ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେହିଠାରେ ଫେସବୁକରେ ସେ ଏକ ହୃଦୟସ୍ପର୍ଶୀ ପୋଷ୍ଟ କରିଥିଲେ, ଯେଉଁଥିରେ ଲେଖାଥିଲା, ଭଗବାନ କେବେ କାହା ପ୍ରତି ପାତର ଅନ୍ତର କରନ୍ତି ନାହିଁ, ସମସ୍ତଙ୍କୁ ଖାଲି ହାତରେ ହିଁ ପଠାଇଥାନ୍ତି ଆଉ ଖାଲି ହାତରେ ହିଁ ଡକାଇ ନେଇଥାନ୍ତି। ମୋ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି, ତେଣୁ ଦୟାକରି ମୋ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରନ୍ତୁ ନାହିଁ, କାହିଁକିନା ମୁଁ ଭାବପ୍ରବଣ ହୋଇପଡ଼ୁଛି। ତେବେ ସେ ଏହି ପୋଷ୍ଟ କରିବାର ଗୋଟିଏ ଦିନ ପରେ ଅର୍ଥାତ୍ ମଙ୍ଗଳବାର ଦିନ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅନ୍ୟପଟେ ଏହି ଦୁଃଖଦ ଖବର ପ୍ରଚାର ହେବା ପରେ ବାଲେଶ୍ୱରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା, କାହିଁକିନା ସେ ଜଣେ ଅତି ମେଳାପି, ସ୍ନେହୀ, ଭଲ ବନ୍ଧୁ ଓ ଦରଦୀ ମଣିଷଟିଏ ଥିଲେ। ତେଣୁ ପ୍ରଭୁ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ହିଁ କାମନା।